ଆମକୁ ଗାଡ଼ି ଭିତରେ ଦିଆଯାଇଥିଲା ଏଠି ଗୋଟେ ମିଠା ପ୍ୟାକେଟ୍, ମାନେ ସେଥିରେ ଥିଲା ଏମିତି ଜିନିଷ। ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯାଇଥିଲା ଆଉ ଫ୍ରୁଟି ବି ଗୋଟେ ଦିଆହେଇଥିଲା। ତ ଆମେ ଏଠି ଆସିକି ବାହାରେ ଏମିତି ବୁଲୁଥିଲୁ, କେତେ ବା ସେମିତି ବାହାଘର ମଣ୍ଡପ ପାଖରେ ବସିବୁ। ତ ଭାବିଲୁ ଆମେ ବାହାରେ ଟିକେ ବୁଲିକି ଆସିବା। ତ ବାହାରେ ବି ବାହାରକୁ ଆସିଲା ବେଳକୁ ବି ଆଉ ଜଣଙ୍କର ବରଯାତ୍ରୀ ଯାଉଥିଲା। ଭାବିଲି ଆପଣମାନଙ୍କୁ ସେଇଟା ଦେଖେଇଦେବି। ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଗାଡ଼ି ହେଇଛି। ତ ଯେହେତୁ ମୋ ମୋବାଇଲ ଫ୍ଲାସ୍ କ୍ୟାମେରା ଭଲ ନୁହଁ, ତ ଯାହା ଯେମିତି ଦେଖେଇଦେଲି, କାହିଁକିନା ମାମା ମୋବାଇଲରେ ବି ରିଚାର୍ଜ ନାହିଁ, ଚାର୍ଜ ସରିଯାଇଥିଲା। ତ ଆମେ ଏଠି ଗଲୁ ଝିଅ ଦେଖିବା ପାଇଁ, ଯେଉଁଟାକି ଦେଖି ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଝିଅ ମାନେ ଯିଏ ବାହା ହେଉଛନ୍ତି ତାଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟରେ ସିଓର କହିବେ। ତ ଏଠି ଆମର ଅଛନ୍ତି ଝିଅ ଘର। ମୋତେ ତ ସୁନ୍ଦର ଲାଗିଲା, ସେତେ ଖାସ୍ ନୁହନ୍ତି, ମାନେ ମେକଅପ୍ କେତେ ହେଇଥିଲେ ଆପଣମାନେ ଦେଖିପାରୁଥିବେ ଏଠି। ତ ତାପରେ ଆମେ ଏମିତି ଏଠି ଇଆଡ଼େ ସିଆଡ଼େ ହେଇକି ବୁଲୁଥିଲୁ। ମୋର ଏଠି ମାଡ଼ ବି ହେଇଯାଇଥିଲା। କେମିତି କ'ଣ ହେଇଥିଲା ଆପଣମାନେ ଆଗକୁ ଚାଲନ୍ତୁ, ଜାଣିବେ। ଆଉ ଏଠି ଆମେ ଏମିତି ହିଁ ବୁଲୁଥିଲୁ, କେତେ ସେ ମଣ୍ଡପ ଭିତରେ ବସିବୁ। ତ ଆମେ ବାହାରକୁ ଯାଇକି ଷ୍ଟିଙ୍ଗ ଗୋଟେ ପିଇଥିଲୁ, ଏମିତି ସବୁ ଖାଇବା ଖାଇଥିଲୁ। ଦେନ୍ ଆମର ଖାଇବାରେ ହେଇଥିଲା ଏଠି ଛତୁ ପନିରର ଗୋଟେ ସୁପ୍, ବହୁତ ହି ଟେଷ୍ଟ ଲାଗିଲା, ସତ୍ୟ କହିବାକୁ ଗଲେ ବହୁତ ଟେଷ୍ଟ ହେଇଥିଲା। ତ ତାପରେ ହେଇଥିଲା ଆମର ଗୋଟେ ସୁଇଟ୍ କର୍ନ କଟଲେଟ୍, ଆଉ ଗୋଟେ ଥିଲା ମଞ୍ଚୁରିଆନ୍। ମଞ୍ଚୁରିଆନ୍ଟା ବି ବହୁତ ଟେଷ୍ଟ ହେଇଥିଲା। ତାପରେ ଆଉ ଥିଲା ରସମଲେଇ, ଆମର ଭାତ, ଏତିକି ସବୁ ଏମିତି ଆଇଟମ୍ ହେଇଥିଲା। ହେଲେ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଆଜି ହେଇଗଲାଣି ଖରା, ସନ୍ଧ୍ୟା ହେଇଗଲାଣି, 4:20 ହେଇଗଲାଣି। ତ କାଲିକା ବ୍ଲଗ୍ ତ ମୁଁ ଆଉ ଏଣ୍ଡ କରିନଥିଲି, ତ ସେଥିପାଇଁ ଭାବିଲି କି ଆଜି ବ୍ଲଗ୍ଟା ଏଣ୍ଡ କରିଦେବା। ତ ସବୁ ଯାକ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଏଇଟା ତ ଲାଷ୍ଟ ନୁହଁ, ତ ଲାଷ୍ଟଟା ହେବ ଆମର ଶୁକ୍ରବାର ଦିନ ପୁଣି ଥରେ ଯିବୁ, ଶୁକ୍ରବାର ଦିନ ପୁଣି ଥରେ ଯିବୁ। ତ ଚାରିଟା ଯାକ ଆପଣମାନେ ଦେଖିବେ, କେଉଁଟା କେଉଁ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟରେ କହିବେ। ତ ଆପଣମାନେ ବରଯାତ୍ରୀ ବ୍ଲଗ୍ଟା ଦେଖିଲେ ନା ନାହିଁ ମୋତେ କମେଣ୍ଟରେ କୁହନ୍ତୁ। ଯଦି ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ତ କାଲି ଆସିଲା ବେଳକୁ, ମୁଁ କାଲି ବ୍ଲଗ୍ଟା କରିଥାନ୍ତି, କିନ୍ତୁ ପୁରା ହାଲିଆ ପୁରା ଲାଗିଲା। ଏପଟେ ମୋର ବି ମାଡ଼ ହେଇଯାଇଥିଲା। କେମିତି ମାଡ଼ ହେଲା ନା, ଫାଷ୍ଟରେ ମୁଁ ଯାଇ ବର୍ଷା ଯେତେବେଳେ ବାଥରୁମ୍ ଯାଇଥିଲା, ତ ମୁଁ ଭାବିଲି ତାକୁ ଟିକେ ଡରେଇକି ଆସିବି। ତ ସେ କବାଟଟା କ'ଣ ନା, ଗୋଟେ କବାଟ ଥିଲା, ସେ କବାଟଟା ପୁରା ଟାଇଟ୍ ତା ଖୋଲି ଆଇଲା ବେଳକୁ ମୁଁ ଗଲି, ଖୋଲି ଗଲି, ତାକୁ ପୁରା ବାଡ଼େଇଲି, ସେ କବାଟଟାକୁ ବାଡ଼େଇଲି। ସେ କ'ଣ କିଏ କିଏ ହେଲା। ତାପରେ ମୁଁ ଧାଇଁ ଆଇକି ଲୁଚିଗଲି। ଲୁଚି ବୋଲି କହିଲା ବେଳକୁ ପଡ଼ିଲି ସିଧା ଯେ ମୋର ପୁରା ଏକାଥରେ ମାଡ଼ ହେଇଯାଇଛି। ଚାଲି ବି ଠିକ୍ସେ ପାରୁନି, କାହିଁକିନା ଲୁହାଟା ବାଜିଯାଇଛି, ତ ଫୁଲି ବି ଯାଇଛି ଗୋଡ଼ଟା। ଦେଖିଥିବେ ଆପଣମାନେ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି, ତ କିଛି କିଛି ଆପଣମାନଙ୍କୁ ଦେଖେଇ ଦେଇଛି। ତ ମୋତେ କମେଣ୍ଟରେ ସିଓର କହିବେ। ତ ପୁଣି ଦେଖା ହେବା ଶୁକ୍ରବାର ବ୍ଲଗ୍ରେ, କ'ଣ କ'ଣ ହେଉଛି। ତ ଶୁକ୍ରବାର ଦିନ ଆମେ କାର୍ରେ ଯିବୁନୁ, ଭାବୁଛି ଅଟୋରେ ହିଁ ଯିବୁ ଭାରି। ଅଟୋରେ ଯିବୁ, ଆଉ କାର୍ ବୁକ୍ କଲେ ବି ହେବନି, କାର୍ ବି ପଳେଇବ। ସେ କୁଆଡ଼େ ଯିବ କହୁଥିଲା, ତାଙ୍କର କ'ଣ ଅଛି ବୋଧେ, କୁଆଡ଼େ ଯିବ କିଏ ଯିବ, ତ ସେଥିପାଇଁ କାର୍ ଆଉ ଯିବନି, ଅଟୋରେ ଯିବୁ ଆମେ। ତ କ'ଣ କେମିତି ହେଇଛି ଆପଣମାନେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଦେଖିବାକୁ ପାଇବେ। କାଲି ଆସିଲା ବେଳକୁ ଆମର ହେଇଯାଇଥିଲା 12ଟା, ତ ସେଥିପାଇଁ ଆମେ ଆଉ ମୋ ବ୍ଲଗ୍ ବି କରିନଥିଲି। ଆଉ ଘରକୁ ବି ଆସିଲା ପୁରା ଟାୟାର୍ଡ଼ ହେଇଯାଇଥିଲେ ସମସ୍ତେ, ତ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ବେଳକୁ ହେଇଗଲାଣି 9ଟା। ଆଉ କଲେଜ ବି ଯାଇନଥିଲି ଆଜି। ଆଜି ଥିଲା ବୁଧବାର, ତ କାଲି ହେଉଛି ଲାଷ୍ଟ ଗୁରୁବାର, ତ କଲେଜ ଛୁଟି। ଦେନ୍ ତାପରେ ହେଉଛି ଆମର ଭୋଜି। ତାପରେ ଆକୁ ବି ଖାଇବାକୁ ଦିଆଯାଇଥିଲା, କିନ୍ତୁ ଇଏ ଖାଇନି, କାହିଁକିନା ଇଏ ଆମ ସହିତ ରହିଛି ଗହଳିରେ। ତ ଇଏ ପୁରା ଧୀରେ ବଇଛି, ଖାଇନଥିଲା କିଛି। ତାପରେ ତାକୁ ମାମା ଦେଲେ, ତାକୁ ଗେଲ କଲେ କେତେ। ତ ତାପରେ ସେ ବୁଲିଲା ଟିକେ, ଡାକିଲା। ତ ଚାଲନ୍ତୁ, ଆମେ ବେଶୀ ଗପିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟରେ ଭାବୁଛି ଚ୍ୟାଲେଞ୍ଜ ବ୍ଲଗ୍ ବି ଆଣିବା, ଟ୍ରାଏ କରିବି ଚ୍ୟାଲେଞ୍ଜ ବ୍ଲଗ୍ ଆଣିବା ପାଇଁ। ଏବେ ତ ମୋ ମା ନାହିଁ, ମା ଅଛି ସେଠି। ମାର ମୋର ରହିଥାନ୍ତୁ, କିନ୍ତୁ ରହିଲୁନି ଆଉ। ମାମା କହିଲେ ପଳେଇ ଆସ ବୋଲି, ପଳେଇ ଆସିଲୁ ଆମେ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ଟା। ତ କମେଣ୍ଟରେ କୁହନ୍ତୁ ଏଇ ତିନିଟା ଭିତରୁ କେଉଁଟା ଭଲ ଲାଗିଲା। ଆଉ ଏବେ କୁହନ୍ତୁନି, ଚାରିଟା ଯାକ ବ୍ଲଗ୍ ପଠାହେଲେ, ଅପଲୋଡ଼ ହେଇସାରିଲା ପରେ ଚାରିଟା ଯାକ, ତ ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।